ମୋଟୁ ଠାରେ ସଡ଼କ ସୁରକ୍ଷା ସପ୍ତାହରେ ସଚେତନତା ଶୋଭାଯାତ୍ରା। ରାଜ୍ୟ ସରକାରଙ୍କ ସଡ଼କ ସୁରକ୍ଷା ଅଭିଯାନ ସପ୍ତାହ ପାଳନ ଅବସରରେ ମାଲକାନଗିରି ଜିଲ୍ଲାର ମୋଟୁ ଥାନା ଏବଂ ମଧୁସୂଦନ ଉଚ୍ଚ ବିଦ୍ୟାଳୟ ମିଳିତ ଆନୁକୂଲ୍ୟରେ ଏକ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସୁରକ୍ଷା ସଚେତନତା ନିମନ୍ତେ ମୋଟୁ ଥାନା ପୋଲିସ, ମଧୁସୂଦନ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ବିଦ୍ୟାଳୟର ଶିକ୍ଷକ ଉପସ୍ଥିତ ରହି ଶୋଭାଯାତ୍ରା ମାଧ୍ୟମରେ ବିଭିନ୍ନ ସଡ଼କ ସୁରକ୍ଷା ନାରା ଦେବା ସହ ବିଦ୍ୟାଳୟଠାରୁ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ସହର ପରିକ୍ରମା କରିବା ସହ ବିଭିନ୍ନ ଗାଡ଼ିକୁ ଅଟକାଇ ସିଟ୍ ବେଲ୍ଟ ଏବଂ ହେଲମେଟ୍, ମୋଟର ସାଇକେଲରେ ତିନି ଜଣ ଯାତାୟାତ ନ କରିବା ଏବଂ ମଦ ପିଇ ଗାଡ଼ି ନ ଚଳାଇବା ଭଳି ବିଭିନ୍ନ ସଚେତନତା ବାର୍ତ୍ତା ଦେବା ସହ ସେମାନଙ୍କୁ ଫୁଲ ତୋଡ଼ା, ଚକୋଲେଟ୍, ବିସ୍କୁଟ ଦେଇ ସମ୍ମାନିତ କରିଥିଲେ। ବ୍ୟୁରୋ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍। କଳିଙ୍ଗ ସମାଜ ଲାଇଭ୍, ଆମେ ସବୁବେଳେ ଆପଣଙ୍କ ସାଥିରେ।